ଆମ୍ବସରମୁଣ୍ଡା ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚିତ ଓ ନୂତନ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଦ୍ୟ ତା 11/3/2022 ତାରିଖ ଦିନ ନାଏବ ସରପଞ୍ଚ ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ନାଏବ ସରପଞ୍ଚ ପାଇଁ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ମନ୍ଦୋଦରୀ ନାୟକ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଗୋଟିଏ ଭୋଟରେ ଆଗୁଆ ରହି ମନ୍ଦୋଦରୀ ନାୟକ ନାଏବ ସରପଞ୍ଚରେ ବିଜୟୀ ହୋଇଥିବା ଜଣାଯାଇଛି। ତତ୍ସହିତ ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସସ୍ମିତା ସେଠୀ ପୂର୍ବତନ ସରପଞ୍ଚଙ୍କ ଅନୁପସ୍ଥିତିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ପଞ୍ଚାୟତର ନୂତନ ଦାୟିତ୍ୱଭାର ଗ୍ରହଣ କରିଥିବା ଦେଖାଦେଇଛି। କାର୍ଯ୍ୟଭାର ଗ୍ରହଣ କରିବା ସମୟରେ କ୍ୟାସବୁକରେ କେତେକ ତଥ୍ୟ ସଠିକ୍ ଥିବାବେଳେ ଆଉ କେତେକ ତଥ୍ୟରେ ତାଳମେଳ ରହୁନଥିବା ଦେଖାଦେଇଛି। ଯାହାଫଳରେ ଏହି ବାବଦରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଉତ୍ତରରେ କହନ୍ତି, ମୁଁ ନୂଆ ଆସିଛି, ମୁଁ ଏ ବାବଦରେ କିଛି କହିପାରିବି ନାହିଁ ବୋଲି ସମସ୍ତଙ୍କ ଉପସ୍ଥିତିରେ କଥା ଉପସ୍ଥାପନ କରିଥିବା ସୂଚନା ମିଳିଛି। ଏଠି ଦୀର୍ଘ ବର୍ଷ ଧରି ନିଜକୁ ବାକ୍ୟବୀର, କର୍ମବୀର, ବାହୁବଳୀ ନେତା ପରିଚୟ ସୃଷ୍ଟି କରିଥିବା ପୂର୍ବତନ ସରପଞ୍ଚ ନୂତନ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ବେଳେ ଅନୁପସ୍ଥିତ ରହିଥିବା କଥା ଅଞ୍ଚଳବାସୀଙ୍କୁ ବିସ୍ମିତ କରିଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ ମେମ୍ବର ସମେତ ପଞ୍ଚାୟତର ବୁଦ୍ଧିଜୀବୀ ଯୁବବର୍ଗ ଉପସ୍ଥିତ ଥିବା ଦେଖାଦେଇଥିଲା।
ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମର ୱାର୍ଡ଼ର ସମସ୍ତ ସଭ୍ୟ, ଏ ପଞ୍ଚାୟତର ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଓ ଅନ୍ୟମାନେ ସମସ୍ତଙ୍କୁ ମୋର ଯଥାମାନ୍ୟ। ଆଜି ଏଭଳି ଏକ ଗୋଟେ ଦିନ ଯାହା ଜୀବନରେ କେବେ ଭୁଲି ହେବ ନାହିଁ। ଏ ଲଢ଼େଇ ମୋର ନୁହଁ, ଆପଣମାନଙ୍କର ଲଢ଼େଇ। ଆମର ମୋତେ ଦେଇଥିବା ଏ କର୍ତ୍ତବ୍ୟ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁଙ୍କୁ ଭିକ୍ଷା।
ଧନ୍ୟବାଦ।
ଆମ ଗ୍ରାମର, ଆମ ପଞ୍ଚାୟତର 18ଟି ଗ୍ରାମକୁ ଆମେ ଗୋଟିଏ ଗ୍ରାମ ବୋଲି ଭାବିବା। ଶେଷରେ ମୁଁ କୃତଜ୍ଞ ଓ ଧନ୍ୟବାଦ ଜଣାଉଛି।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।